ଶୀତ କମି କମି ଯାଉଛି ଆଉ ପ୍ରକୃତି ତାର ଅପରୂପ ସୁନ୍ଦର ଅଜାଡ଼ିବାରେ ଲାଗିଛି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ସହରର ଦୃଶ୍ୟ। କୁହୁଡ଼ି ଭରା ଏ ସକାଳ, ଶୀତ ସରି ସରି ଯାଉଛି ଏବଂ କୁହୁଡ଼ିରେ ସଜେଇ ହେଉଛି ସୁନ୍ଦରଗଡ଼। କୁହାଯାଏ, କବିଙ୍କର ଗୋଟେ କଥା ଏଠି ମନେ ପଡ଼ିଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ସକାଳୁ ସକାଳୁ ସୁନ୍ଦରଗଡ଼ କୁହୁଡ଼ିର ଚାଦରରେ ସଜେଇ ହେଇଯାଇଛି। ଶୀତ ସରି ସରି ଯାଉଛି ଆଉ ଏଇ ଧୀମା ଧୀମା ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ଯେତେବେଳେ କିଏ ମର୍ଣ୍ଣିଂ ୱାକ୍ କରିକି ନେଉଛନ୍ତି ଏବଂ ଖେଳକୁଦ କରିକି ମଜା ନେଉଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ବୁଦ୍ଧିଜୀବୀ ଏବେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ଶୀତୁଆ ସକାଳରେ କୁହୁଡ଼ିର ମଜା କେମିତି ସୁନ୍ଦରଗଡ଼ରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ଦେଇଛି?
ନାଇଁ, ସୁନ୍ଦରଗଡ଼ ତ ପ୍ରକୃତରେ ସୁନ୍ଦର। ସେଥିରେ ଶୀତ ମାସର ମାନେ ସକାଳୁଆ ଶୀତୁଆ କାକର ଆଉ ସୁନ୍ଦର। ଆମେ ଯେମିତି ଆମର ଗରମ ହେଉଛି, ବର୍ଷା ହେଉଛି, ଶୀତ ବି ଆମ ପାଇଁ ଜରୁରୀ। ଆମେ ଥଣ୍ଡାକୁ ଇଏ କଲେ ହେବନି। ଆଉ ସେଥିରେ ସକାଳେ ସକାଳ ଭ୍ରମଣ, ପ୍ରାତଃ ଭ୍ରମଣ ବହୁତ ଭଲ, ବହୁତ ମାନେ ଭଲ ଲାଗେ। ଖାଲି ଆମେ ଅଳସୁଆମି ଛାଡ଼ିକିରି ଉଠିବା କଥା। ଆଉ ସୁନ୍ଦରଗଡ଼ରେ ଆମର ଯେଉଁ ବାୟୁ ପ୍ରଦୂଷଣ ମାନେ ଅନ୍ୟ ସହର ମାତ୍ରାରେ ଦେଖିଲେ ବହୁତ ଭଲ। ସେ ଦୃଷ୍ଟିରୁ ବି ସକାଳେ ବୁଲିବା ଭଲ ଆଉ ବହୁତ ଭଲ ଲାଗୁଛି ବହୁତ।
କୁହୁଡ଼ି କେମିତି ହେଇଛି ଦେଖିବା ପାଇଁ କେତେ ଭଲ?
କୁହୁଡ଼ି ଆଜି ଟିକେ ବେଶୀ ଜଣାପଡ଼ୁଛି। 2-3 ଦିନ ହେଲା ଜଣାପଡ଼ୁଛି କୁହୁଡ଼ି ରହିବ। କିନ୍ତୁ ଏଇ ଦୁଃଖ ଆଉ କିଛି ଦିନ ଆମକୁ ଲାଗୁଛି, କିନ୍ତୁ 15 ଦିନ ପରେ କି ମାସେ ପରେ ଆମକୁ ଲାଗିବ କି ଥଣ୍ଡାଟା ଆଉ ଟିକେ ରହନ୍ତା କି। ଧନ୍ୟବାଦ।
ନିହାତି ଭାବରେ ସକାଳୁ ସକାଳୁ ଯେଉଁ ସୌନ୍ଦର୍ଯ୍ୟ ରହିଛି ସୁନ୍ଦରଗଡ଼ର, ଏଇ ଯେଉଁ କୁହୁଡ଼ି ତାକୁ ଆହୁରି ବଢ଼େଇ ଦେଇଛି। ତ କ'ଣ କହିବେ ସାର୍, କେମିତି ସକାଳୁ ବାହାରିଲେ, ପ୍ରାତଃ ଭ୍ରମଣରେ କେମିତି ରହିଛି, ଆପଣ କେମିତି କୁହୁଡ଼ିରେ କେମିତି ମଜା ନେଉଛନ୍ତି?
ସକାଳୁ ମର୍ଣ୍ଣିଂ ୱାକ୍ ତ ଆମେ କରୁଛୁ ଡେଲି। ଆଉ ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟ, ପ୍ରାକୃତିକ ଏଇ ଯେଉଁ ଟାଉନର ବି ସୌନ୍ଦର୍ଯ୍ୟ ଦେଖନ୍ତୁ, ପାହାଡ଼ିଆ ତଳ ଉପର ହେଇଛି। ଆଉ ପ୍ରକୃତରେ ଆମକୁ ଆଜି ଗୋଟେ ଫୁଲବାଣୀର ଆମେ ଦେଖୁଥିଲୁ ଏମିତି କୁହୁଡ଼ିଆ ପାଗ ଭଳିଆ, ଆଜି ସେଇଭଳିଆ ଗୋଟେ ଫିଲିଂ ହେଉଛି। ଆଉ ଏ କୁହୁଡ଼ି ପାଇଁ ପ୍ରକୃତରେ କିଛି ଲୋକ କମ୍ ହେଇଯାଇଛି ମର୍ଣ୍ଣିଂ ୱାକ୍, କିନ୍ତୁ ଏହାର ଗୋଟେ ଅଲଗା ଗୋଟେ ମଜା, ଅଲଗା ଫ୍ଲେଭର୍ ଅଛି।
ନିହାତି ଭାବରେ କୁହୁଡ଼ିର ମଜା ନିଆରା ରହିଥାଏ। ସକାଳୁ ସକାଳୁ ଚା କପ୍ ସାଙ୍ଗରେ ମର୍ଣ୍ଣିଂ ୱାକ୍, ଆଉ ତା ସହିତ ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନ୍ଦରଗଡ଼ର କୁହୁଡ଼ି ପାଗ। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି କୁହୁଡ଼ିଆ ପାଗକୁ?
କୁହୁଡ଼ିଆ କୋହଲା ପାଗଟା ବହୁତ ବଢ଼ିଆ ଲାଗୁଛି ଆଉ ଟେମ୍ପରେଚର୍ ବି ସେମିତି ଠିକ୍ ଠାକ୍ ଅଛି। ଆଉ ମର୍ଣ୍ଣିଂ ୱାକ୍ କରିବା ବହୁତ ମଜା ବି ଲାଗୁଛି ଏଇଟା। ଆଉ ପାଗଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଦୂରକୁ ଗଲେ ଆହୁରି ବଢ଼ିଆ ଲାଗୁଛି ସେଇଟା।
ନିହାତି ଭାବରେ ବଣ ପାହାଡ଼ ଘେରା ଏ ସୁନ୍ଦରଗଡ଼ ଜିଲ୍ଲା ଆଉ ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏ ଜିଲ୍ଲା। କିନ୍ତୁ ଆଉ ଥରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଆପଣଙ୍କୁ ଦେଖିବା ପାଇଁ ଚାହିଁବେ ଯେଉଁ ସୁନ୍ଦରଗଡ଼ର ସକାଳୁଆ ମଜା ରହିଛି, ଆପଣଙ୍କୁ ଅନୁଭୂତ କରିବ କେଉଁଠି ଗୋଟେ ପାହାଡ଼ିଆ ଅଞ୍ଚଳ ବୁଲିବାକୁ ଆସିଛୁ ଏବଂ ସେଠି ଯେଭଳି ଭାବରେ ଏ କୋହଳା ପାଗ ରହିଥାଏ, ସେ ପାଗର ଅନୁଭୂତ ସୁନ୍ଦରଗଡ଼ବାସୀ କରୁଛନ୍ତି। ଏବଂ ଯଦି କହିବା ତାହେଲେ ଶୀତ ସରି ସରି ଆସୁଛି ଏବଂ କୁହୁଡ଼ି ର ସଂଖ୍ୟା ବଢ଼ିବାରେ ଲାଗିଛି, କୁହୁଡ଼ି ଧୀରେ ଧୀରେ ବଢ଼ିବାରେ ଲାଗୁଛି ଆଉ ଏହାର ମଜା ନେଉଛନ୍ତି ସକାଳୁ ସକାଳୁ ସୁନ୍ଦରଗଡ଼ବାସୀ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।